ନମସ୍କାର, ଦ୍ୱିତୀଚାନ୍ଦ ଟିଭିକୁ ସ୍ୱାଗତ କରୁଛି ମୁଁ ମଧୁସ୍ମିତା। ନଜର ପକାନ୍ତୁ ଆଜିର ସବୁଠୁ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ରାଜ୍ୟରେ 14ଟି ଥାନାର ନୂତନ କୋଠା ଉଦ୍ଘାଟନ ଅବସରରେ ମୁଖ୍ୟମନ୍ତ୍ରୀ ତାଗିଦ କରିବା ସହ ପୋଲିସ ଡିଜିଙ୍କୁ ନିର୍ଦ୍ଦେଶ, ଏଫଆଇଆର ନ ରଖିଲେ ଆଇଆଇସି ହେବେ ସସ୍ପେଣ୍ଡ। ବିଧାନସଭା ଅଧିବେଶନ ବଳବତ୍ତର ଥିବାରୁ 10ରେ ମୁଖ୍ୟମନ୍ତ୍ରୀଙ୍କ ଜନ ଅଭିଯୋଗ ଶୁଣାଣି ବନ୍ଦ। ମାର୍ଚ୍ଚ 10ରୁ ଏକକ ପିଜି ପ୍ରବେଶିକା ଆବେଦନ, ଜୁଲାଇ 10ରୁ ପାଠପଢ଼ା ଆରମ୍ଭ। ଉତ୍କଳ ବିଶ୍ୱବିଦ୍ୟାଳୟରେ ପାଠପଢ଼ା ବ୍ୟାହତ, 133 ଅଧ୍ୟାପକ ଓ 620 କର୍ମଚାରୀ ପଦ ଖାଲି। ରାଜ୍ୟରେ ଏବେଠୁ ଅସହ୍ୟ ତାତି, ସ୍କୁଲ ସମୟ ସକାଳୁଆ କରାଯାଉ, ଓଷ୍ଟା। ରବିବାର ଓ ବୁଧବାର ହେଉ ଶୂନ୍ୟ ସହନଶୀଳତା ଦିବସ, ଦୁର୍ଘଟଣା ରୋକିବାକୁ ରାଜ୍ୟ ସରକାରଙ୍କ ଗୁରୁତ୍ୱ। ଦୋଳଯାତ୍ରା ପାଇଁ ଶ୍ରୀମନ୍ଦିରରେ ବିଶେଷ ନୀତିକାନ୍ତି, 7 ଦିନ ରତ୍ନଭଣ୍ଡାର ମରାମତି କାର୍ଯ୍ୟ ବନ୍ଦ। ଆସନ୍ତା ଏପ୍ରିଲ 2ରୁ ଖୋଲିବ ଶିଶୁ ବାଟିକା ଶ୍ରେଣୀ, କୁନି କୁନି ପିଲାଙ୍କୁ ଦିଆଯିବ ଯାଦୁପେଡ଼ି କିଟ୍। ବିଧାନସଭାରେ ବିଜୁ ଝଡ଼, 4ଟା ପର୍ଯ୍ୟନ୍ତ ଗୃହ ମୁଲତବୀ। ଲଘୁ ଖଣିଜ ପଦାର୍ଥର ବେଆଇନ ଖନନ ଓ ପରିବହନକୁ ରୋକିବା ପାଇଁ ବ୍ୟାପକ ଚଢ଼ାଉ ନିର୍ଦ୍ଦେଶ।